ସରଳ ସମୀକରଣ ଦ୍ୱାରା ସମାଧାନ ଦେଖିବା ଲେଖଚିତ୍ର ସାହାଯ୍ୟରେ। ଫାର୍ଷ୍ଟ ଚାପ୍ଟରର କ୍ୱେଶ୍ଚନ୍ ସବୁ ଅଛି। ଲେଖଚିତ୍ର ବା ଯେବେ ଏବେ ଯେମିତି ଆମେ ଡ୍ର କରିଥିଲୁ, ନର୍ମାଲ ପେପରରେ ସ୍ଥାନାଙ୍କ ଦେଖେଇଥିଲୁ, ପ୍ଲଟ୍ କରିକି ସଲ୍ଭ କରିଥିଲୁ, ତାକୁ ଆମେ କହୁଛେ ଲେଖଚିତ୍ର ବା ଜ୍ୟାମିତିକ ପରିପ୍ରକାଶରେ ସଲ୍ଭ କରିକି ଦେଖିବା। ତେଣୁ ପ୍ରଥମେ ଗୋଟେ କ୍ୱେଶ୍ଚନ୍ ହେଉଛି, ତାର ପ୍ରୋସେସ୍ ସବୁ ଶିଖେଇଦେବି। ପ୍ରଥମେ ଗୋଟେ କ୍ୱେଶ୍ଚନ୍ ହେଉଛି x plus 2y minus 3 equal to 0। ଆଚ୍ଛା, ଏଇ ସମୀକରଣ ଦ୍ୱୟ ଲେଖା ହେଇଛି, ଅର୍ଥାৎ ଏଠି ଏଇଟା ଗୋଟେ ହେଉଛି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ, ଆଉ ଗୋଟେ ହେଉଛି ସେମିତି 2x minus y minus 1 equal 0। ସମାଧାନ କରିବାର ଅର୍ଥ ହେଉଛି, ଆମେ ଏଠି ସମାଧାନ କଲେ, ସମୀକରଣ ସମାଧାନ ଅର୍ଥ ହେଉଛି ଆମେ ଏଠି ଏକ୍ସ ଆଉ ୱାଇର ମୂଲ୍ୟ ନିରୂପଣ କରିବା। ଆମେ ଆକୁ ସମାଧାନ କରି ଦେଖିବା ପ୍ରକୃତ ଏଠି ଏକ୍ସ ୱାଇର ମୂଲ୍ୟ ଆସୁଛି ନା ଆସୁନାହିଁ, ଏମାନେ ସମାଧାନ ହେଇପାରିବେ ନା ହେଇପାରିବେନି, ଏସବୁ ଟେଷ୍ଟ କରିବା ଲେଖଚିତ୍ର ମାଧ୍ୟମରେ। ଫାର୍ଷ୍ଟ ଷ୍ଟେପ୍ରେ ଏଇ ସମୀକରଣକୁ ସମାଧାନ କରିବା, ନେକ୍ସଟ ଆକୁ କରିବା। ଆମେ ଜାଣିଛେ ଆକୁ ଯଦି ସମାଧାନ କରିବା ଏଇ ସମୀକରଣକୁ, ଏଇଟା ଗୋଟେ କ'ଣ ଆସିବ? ଏବେ ଦେଖିଛେ ଗୋଟେ ସରଳ ସମୀକରଣକୁ ଯଦି ଆମେ ତାର ସ୍ଥାନାଙ୍କ ଦେଖିବା ଲେଖଚିତ୍ରରେ, ସେ କେମିତି ଆସିବ? ଗୋଟେ ସରଳ ରେଖାଟା ଆସିବ। ଇଏ ବି କେମିତି ଆସିବ? ସରଳ ରେଖାଟା ଆସିବ, କାରଣ ଇଏ ବି ଗୋଟେ ସେଇ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ। ଦେଖିବା ଏବେ କ'ଣ ଏମିତି ଆସୁଛି। ତ ସମାଧାନ କରିବାର ଫାର୍ଷ୍ଟ ଷ୍ଟେପ୍ ହେଉଛି, ଏ ଯେଉଁ ଇକ୍ୱେସନ୍ ଅଛି x plus 2y minus 3 equal to 0 ଲେଖିଲ। ଏଠାରେ ଏକ୍ସ ବାହାର କରିଦେବ ବା ୱାଇ ବାହାର କରିଦେବ, ନିର୍ଣ୍ଣୟ କରିବ। ଅର୍ଥାତ୍ ଏକ୍ସକୁ ୱାଇ ରୂପରେ ଲେଖିବ, ନହେଲେ ୱାଇକୁ ଏକ୍ସ ରୂପରେ ଲେଖିବା। ଯଥା ଏଠି ଯଦି ମୁଁ ଏକ୍ସକୁ ଲେଖିବି, ଏକ୍ସକୁ ଗୋଟେ ସାଇଡ଼୍ ରଖିବି, ଆଉ ସବୁ ଇକ୍ୱାଲ୍ ଟୁ ଚିହ୍ନ ରାଇଟ୍ ସାଇଡ଼୍ ନେଇଯିବି। ତାହେଲେ ଇଏ ଆଗେ ଧ୍ରୁବାଙ୍କ -3 ଗଲେ ହେଇଯିବ +3, ଆଉ +2y ହେଇଯିବ -2y। ତାକୁ ଲେଖି ତାକୁ ମୁଁ ବକ୍ସ କରିଦେଉଛି। ଯଦି ଜଣେ କହିବ ଏଠି ମୁଁ ୱାଇ ଲେଖିଥାନ୍ତି, ତାହେଲେ କେମିତି ହେଇଥାନ୍ତା? 2y equal to 3 minus x ଆଉ 2 ଆସିକି ଡିଭାଇଡ଼ ହେଇଥାନ୍ତା। ତ ଇଏ ହେଉଛି ଏକ୍ସକୁ ଏଠି ୱାଇ ରୂପରେ ଲେଖିଛି। ଯିଏ ଚାହିଁବ ୱାଇକୁ ବି ଏକ୍ସ ରୂପରେ ଲେଖିବ, ସେମିତି କିଛି ମାନେ ନାହିଁ, ଖାଲି ଏକ୍ସ ଭଳି ବି ଲେଖାଯିବ। ଷ୍ଟେପ୍ 1 ସରିଲା ପରେ ଷ୍ଟେପ୍ 2 କ'ଣ କରିବା? ଏଠି ଆମେ କିଛି ଏଠି ଏକ୍ସ ଆଉ ୱାଇ, ଆମର ଏକ୍ସ ଦରକାର, ତୁମେ ୱାଇର କିଛି ଭ୍ୟାଲୁ ନେଇଯିବ। ଏଠି 0, 1, 2, ଦୁଇଟାରୁ ତିନିଟା ଚାରିଟା ଅଧିକ ବି ନେଇହେବ। ନର୍ମାଲ ଦୁଇଟା ବି ନେଇଗଲେ ବା ତିନିଟା ନେଇଗଲେ ଆନ୍ସର୍ ବାହାରିଯିବ। ନର୍ମାଲ ତିନିଟା ନେଇକି ଟେଷ୍ଟ କରିବ। ମୁଁ ଏଠି ଗୋଟେ ଏକ୍ସଟ୍ରା ନେଉନାହିଁ, ଛାଡ଼ି ଦେଉଛି। ଯେତେବେଳେ ୱାଇ 0, ଯେତେବେଳେ ୱାଇ, ତାର ଅର୍ଥ ହେଉଛି ଯେତେବେଳେ ୱାଇ 0, ଏକ୍ସର ମୂଲ୍ୟ କେତେ ହେଇଥିବ? ୱାଇ ଯଦି 0 ହେଇଯିବ, 2 into 0 0, 3 minus 0 0, ତାହେଲେ ଏକ୍ସ ହେଇଯିବ 3। ଯଦି y 1, 2 into 1 2, 3 minus 2 ହେଇଯିବ 1। ଯଦି ୱାଇ ହେଇଗଲା 2, ତାହେଲେ 2 ଇଣ୍ଟୁ 2 ହେଇଗଲା 4, ତାହେଲେ 3 minus 4 equal to minus 1। ଆସିଲେ ଆନ୍ସର୍ କେତେ? -1। ତବେ ଏଇଠି ଆମେ ଏକ୍ସ ଆଉ ୱାଇର କରେସ୍ପଣ୍ଡିଂ ସ୍ଥାନାଙ୍କ ସବୁ ପାଇଯାଇଛେ। ତାପରେ ସେମିତି ଆକୁ ସଲ୍ଭ କରିବା। ପ୍ରଥମେ ୟାର ଷ୍ଟେପ୍ 1ରେ ଯିବା। 2x minus y minus 1 equal 0। ଯଦି ଏଠି ମୁଁ ସେମିତି 2x ରଖିବି, ତାହେଲେ -1 ଗଲେ ହେଇଯିବ +1, ମାଇନସ୍ ୱାଇ ହେଇଯିବ ପ୍ଲସ୍ ୱାଇ। ମୋର ଏକ୍ସ ଦରକାର, ତାହେଲେ ଏକ୍ସ ହେଇଯିବ 1 plus y by 2, 1 plus y by 2। Step 2ରେ ସେମିତି କିଛି କରେସ୍ପଣ୍ଡିଂ ଭ୍ୟାଲୁ ନେଇଯିବା, ଏକ୍ସ ୱାଇ, 0, 1, 2, ସେମିତି କିଛି ବାଉଣ୍ଡ ନାହିଁ। ତୁମେ କାଲକୁଲେସନ୍ ସଲ୍ଭ କଲା ଭଳିଆ ଯଦି ଇଜି ହେବ କାଲକୁଲେସନ୍, ଭ୍ୟାଲୁ ପୁଟ୍ କରିପାରିବ। ମନେକର ଏଇଠି 2 ଅଛି, ତାହେଲେ ଏଇଠି ଏମିତି କିଛି ଭ୍ୟାଲୁ ପୁଟ୍ କରିଥିବି ତାକି ସେଇଟା 2ରେ ଡିଭିଜିବୁଲ୍ ହେଉଥିବ, ନେଇ ବି ହେବ ସେମିତି। ତ ୱାଇର ଭ୍ୟାଲୁ ଯେତେବେଳେ 0, ଏକ୍ସର ଭ୍ୟାଲୁ କେତେ ହେବ? 1 plus 0 by 2, 1 plus 0 by 2, ତାହେଲେ ହେଇଯିବ 1 ବାଇ 2। ତ ଏକ୍ସ ଆସିବ 1 ବାଇ 2। ଯେମିତି ଏକ୍ସ ଯେତେବେଳେ 1, ସରି, ୱାଇ ଯେତେବେଳେ 1, ଏଠି 1 ହେଲେ ଆସିବ କେତେ? 1 ପ୍ଲସ୍ ୱାଇ ଜାଗାରେ 1 ବାଇ 2, ତାହେଲେ 2 by 2 equal to 1। ତ ଏଠି ଆସିଲା 1। ଯଦି ୱାଇ ଇକ୍ୱାଲ୍ ଟୁ 2, ତାହେଲେ 1 ପ୍ଲସ୍ 2, 3 ବାଇ 2, ଆସିବ 3 ବାଇ 2। ଏବେ ତାଙ୍କର ଆମେ ଲେଖଚିତ୍ର ବା ଜ୍ୟାମିତିକ ପରିପ୍ରକାଶ ଦେଖିବା। ତା ପାଇଁ ଏଠି ନେଇଯାଉଛି। ଇଏ ଥିଲା x, x dash, y ହେଉଛି y dash। ଇଏ ହେଉଛି 0, 1, 2, 3। ମୁଁ ବେଶୀ ଯାଉନି, କାରଣ ଭ୍ୟାଲୁ ସେଇ ଭିତରେ ମୋର ଆସିଯାଉଛି, ସବୁ 3 ଭିତରେ ଆସିଯାଉଛି। 1, 2, 3, ଏଠି -1, -2, -3, -1, -2, -3। ପ୍ରଥମେ ଏଇ ଟେବୁଲରେ ଯେତିକି ସ୍ଥାନାଙ୍କ ଅଛି ତାକୁ ଦେଖିବା, ତାପରେ ଆକୁ ଦେଖିବା। ପ୍ରଥମେ ଏକ୍ସ 3, 3 ବେଳେ ୱାଇ 0, ତାହେଲେ ଏଇ ସ୍ଥାନାଙ୍କ। ସେକେଣ୍ଡ ଏକ୍ସ 1 ବେଳେ ୱାଇ 1, ଏକ୍ସ 1ରେ ୱାଇ, ଏକ୍ସ ଏକ୍ସିସ୍ରେ 1 ବେଳେ 1ରେ ବି 1, ତାହେଲେ ଏଇଠି ଏକ୍ସ 1ରେ ୱାଇ 1। ନେକ୍ସଟ ଏକ୍ସ -1 ବେଳେ ୱାଇ ହେଉଛି 2, ୱାଇ ହେଉଛି 2, ତାହେଲେ ଏଇଠି ଏକ୍ସ -1 ସିଧାରେ ୱାଇର 2। ପ୍ରଥମେ ଏଇ ସମୀକରଣ ପାଇଁ ଯେଉଁ ଥିଲା x plus 2 y minus 3 equal 0, ତା ପାଇଁ ଆମେ ଏଇ ସରଳରେଖା କହିଥିଲେ ଆସିବ ଗୋଟେ, ସେ ସରଳରେଖାଟିକୁ ଅଙ୍କନ କରିଦେବା। ସେଟା ହେଉଛି ଏଇଟା କାହା ପାଇଁ ଆସିଛି? ଇଏ ହେଉଛି x plus 2 y minus 3 0 ପାଇଁ। ଏବେ ସେକେଣ୍ଡ ଦେଖିବା, ୟାକୁ ପ୍ଲଟ୍ କରିବା। ଏକ୍ସ 1 by 2, 1 by 2 ଅର୍ଥାତ୍ 0.5, ହାଫ୍, 1ର ଅଧା। ତ ଏଠି ଦେଖିବା, ଏଇଟା ହେଉଛି 1, 1ର ଅଧା ହେଲେ ଏଇ ପାଖାପାଖି, ଆଉ ୱାଇ ହେଉଛି 0, ତାହେଲେ ପଏଣ୍ଟ କେତେ ହେଇଥିବ ଏଇଠି। ସେମିତି ଏକ୍ସ 1 ବେଳେ ୱାଇ 1, ଏ ପଏଣ୍ଟଟି କେଉଁଠି ଥିବ? ଏକ୍ସ 1 ବେଳେ ୱାଇ 1, ସେଇ ପଏଣ୍ଟଟି ପୁଣି। ଆଉ 3 ବାଇ 2, ମାନେ 3 ବାଇ 2 ଅର୍ଥାତ୍ ହେଉଛି 1.5, 1 ଆଉ 2ର ମଝିରେ ଏକ୍ସ ହେଉଛି 3 ବାଇ 2 ହେଲେ 1 ଆଉ 2, କାରଣ 3 ବାଇ 2ଟା କେତେ ହେଉଛି? 3 ବାଇ 2 ହେଉଛି 1.5, 1 ଆଉ 2ର ମଝିରେ ଏଇଠି ଏକ୍ସ, ୱାଇ ହେଉଛି 2, ତାହେଲେ ଏଇ ସିଧାରେ ଗଲେ 2, ଏଇଠି ୱାଇରେ 2 ଆଉ ଏକ୍ସରେ ହେଉଛି 3 ବାଇ 2 ଏଇ ଜାଗାରେ। ଏଇ ଗ୍ରାଫ ପ୍ଲଟ୍ ଇଜି। ତ ଆକୁ ଯେତେବେଳେ ଅଙ୍କନ କରିବା, ଆଉ ଆର ସରଳରେଖାଟି କେମିତି ଆସିବ? ଆସିଛି। ଏଇଟା କାହାର? ଏଇ ସରଳରେଖାଟା ହେଉଛି 2 x minus y minus 1 equal 0। ଆମେ ତାକୁ ଲେଖଚିତ୍ର ଆମେ ଜାଣିଥିଲେ, ଇଏ ବି ଗୋଟେ ସରଳରେଖା ଆସିବା କଥା, ଇଏ ବି ଗୋଟେ ସରଳରେଖା ଆସିବା କଥା, ଆଉ ପ୍ରକୃତରେ ଆସିଛନ୍ତି ବି। ତ ଯଦି ଦୁଇଟି ସରଳରେଖାଟି ଛେଦ ଯେଉଁଠି କରୁଛନ୍ତି, ସେଇ ଛେଦ ବିନ୍ଦୁରୁ ପ୍ରକୃତ ତାର କ'ଣ ହୁଏ ନା ଆନ୍ସର୍ ହେବ। ଯଦି ସମାଧାନ କରି ଯେଉଁ ଆମେ କହୁଛେ, ଏଇ ଯଦି ଏଇ ସ୍ଥାନାଙ୍କଟା କେତେ ବାହାରିଥିଲା? ଏଇ ସ୍ଥାନାଙ୍କ ଥିଲା 1 ଆଉ 1, 1 ଆଉ 1। ଅର୍ଥାତ୍ ତାକୁ ସମାଧାନ କଲା ପରେ ଦୁଇଟି ଯେଉଁ ସ୍ଥାନାଙ୍କ ପାଇବା, ପ୍ରଥମ ସ୍ଥାନାଙ୍କଟି ହେଉଛି ଏକ୍ସ ପାଇଁ ଆଉ ୱାଇଟି ହେଉଛି 1 ପାଇଁ। ଅର୍ଥାତ୍ ଏଠି ଏକ୍ସ ଇକ୍ୱାଲ୍ ଟୁ 1 ଆଉ ୱାଇ ଇକ୍ୱାଲ୍ ଟୁ 1 ହେଉଛି। ଯଦି ସମାଧାନ କରି ତାର ଆନ୍ସର୍ ବାହାର କରିବା, ସେ ହେଉଛି ଏକ୍ସ ଇକ୍ୱାଲ୍ ଟୁ 1 ହେବ, ୱାଇ ଇକ୍ୱାଲ୍ ଟୁ 1 ହେବ। ତ ଆମେ ଏଠାରେ ଏଇ ଗୋଟେ ଏକ୍ଜାମ୍ପଲ୍ ଦେଖିଲେ ଯେ ଦୁଇଟି ଏକ ସରଳରେଖା ପରସ୍ପର ଛେଦ କରୁଛନ୍ତି, ଆଉ ଛେଦ କଲେ ସେମାନେ ଯେଉଁ ସ୍ଥାନାଙ୍କ ଦେଉଛନ୍ତି ସେଇଟା ତା ପାଇଁ ଆନ୍ସର୍ ହେଇଯାଉଛି ବା ସମାଧାନ କଲେ। ତୁମେ ଏଇଠି ଟେଷ୍ଟ ବି କରିପାରିବ। ଯଦି 1 ପୁଟ୍ କରିକି ପ୍ରଥମ ଇକ୍ୱେସନ୍ ଏଇଠି ପୁଟ୍ କରିବ 1 ଆଉ ୱାଇ 1 ପୁଟ୍ କରିବ, ଦେଖିବ ଏଇଠି ଟେଷ୍ଟ କରିବା। ଟେଷ୍ଟ କରିଦେଉଛି। ପ୍ରଥମ ଇକ୍ୱେସନ୍ ଥିଲା କେଉଁଟା? ଏଇଟା। ଏକ୍ସ ଜାଗାରେ 1, 2 ଇଣ୍ଟୁ 1, ୱାଇ ଜାଗାରେ 1 ପକେଇଲି ମାଇନସ୍ 3, ତାହେଲେ 1 ପ୍ଲସ୍ 2 କେ 2 ମାଇନସ୍ 3, ଆଉ ଇଏ 1 plus 2 3 minus 3 equal 0, ଠିକ୍ ଆସିଛି। ତାହେଲେ ଏଇଟା ଆମେ ଜାଣିଛେ ଆନ୍ସର୍ ଠିକ୍ ହେଉଛି। ସେକେଣ୍ଡ ଇକ୍ୱେସନ୍ ଏଇଠି ବି ପୁଟ୍ କରିପାରିବ। ଏଇଠି 2 into 1 minus 1 minus 1, ଏ 2 minus 2 equal 0, ଇଏ ବି ସାଟିସ୍ଫାଇ କରୁଛି। ତାହେଲେ ଆମେ ଜାଣୁଛେ ଆମର ଲେଖଚିତ୍ର ବି ଠିକ୍ ଅଛି ଆଉ ଆନ୍ସର୍ ଯେଉଁଟା ବି ଆସିଛି ସେଇଟା ବି ଠିକ୍ ଅଛି। ତ ଏଠି ସମରାଇଜଲି ଆମେ ଜାଣିଲେ କ'ଣ ନା ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ ସରଳରେଖାକୁ ସମାଧାନ କଲେ କ'ଣ ହେଉଛି ନା ଗୋଟେ ଆନ୍ସର୍ ତ ପାଉଛେ। କେତେବେଳେ ନା ସେମାନେ ଯେତେବେଳେ ଛେଦ କରୁଛନ୍ତି। ପ୍ରକୃତରେ ଦୁଇଟି ସରଳରେଖାକୁ ସମାଧାନ କଲେ ବା ଦୁଇଟି ସମୀକରଣକୁ ସମାଧାନ କଲେ ସବୁବେଳେ ଛେଦ କରିବେ କି ନା କରିବେ ନାହିଁ, ସେଥିପାଇଁ କ୍ୱେଶ୍ଚନ୍ ଆସୁଛି। ଏଇଟା ସିନା ଆମେ ଏମିତି ଗୋଟେ କ୍ୱେଶ୍ଚନ୍ ହେଇଛି, ସେଠି ସମାଧାନ ଆସିଲାକୁ ହେଇଯାଉଛି। କିଛି କ୍ୱେଶ୍ଚନ୍ ଆଉ ଦେଖିବା ସେଠି ସମାଧାନ ପ୍ରକୃତରେ କରୁଛନ୍ତି, ଛେଦ କରୁଛନ୍ତି ନା ଛେଦ କରୁନାହାନ୍ତି। ଯଦି ଛେଦ କଲେ ତାହେଲେ ଠିକ୍ ଅଛି, ଗୋଟେ ବିନ୍ଦୁରେ ଛେଦ କରୁଛନ୍ତି ନା ଦୁଇଟା ବିନ୍ଦୁରେ ଛେଦ କରୁଛନ୍ତି ନା ତିନିଟା ବିନ୍ଦୁରେ ଛେଦ କରୁଛନ୍ତି, ସେଟା ବି ଚେକ୍ କରିବା। ସେମିତି ସମ୍ଭବ କି ଦେଖିବା ଏବେ। ତ ଏଇଠି ଗୋଟେ ବିନ୍ଦୁରେ ଛେଦ କରିଥିଲେ, ସେଥିପାଇଁ ଆନ୍ସର୍ ଆମର ହେଲା ଏକ୍ସ ଇକ୍ୱାଲ୍ ଟୁ 1 ଆଉ ୱାଇ ଇକ୍ୱାଲ୍ ଟୁ 1। ଏବେ ଆଉ ଗୋଟେ କ୍ୱେଶ୍ଚନ୍ ସଲ୍ଭ କରି ଦେଖିବା।
X plus y minus 3 equal to 0 ଆଉ 2x plus 2y minus 6 equal to 0। ଦେଖ, ଆକୁ ଯେତେବେଳେ ଷ୍ଟେପ୍ 1 ମୁଁ ଲେଖୁଛି ଡାଇରେକ୍ଟ, କେମିତି ଥିଲା? ଏକ୍ସ ଇକ୍ୱାଲ୍ ଟୁ ମୁଁ ଲେଖିପାରିବି ମାଇନସ୍ 3 ଆସିବ 3, ପ୍ଲସ୍ ୱାଇ ଆସିବ ମାଇନସ୍ ୱାଇ। ଏଠି ସେମିତି 2x equal to 6 minus 2y, ତାହେଲେ ଏଠି ହେଲା ଏକ୍ସ ଇକ୍ୱାଲ୍ 3 ଆଉ ଏଠି ଏକ୍ସ ଇକ୍ୱାଲ୍ ଆସିବ 6 minus 2y by 2। ଦୁଇଟା ପାଇଲେ। ଏବେ ୟା ପାଇଁ କିଛି ଭ୍ୟାଲୁ ନେଇଯିବା ଏକ୍ସ ୱାଇ, ୟା ପାଇଁ ବି କିଛି ଭ୍ୟାଲୁ ନେଇଯିବା ଏକ୍ସ ଆଉ ୱାଇ, ଦୁଇଟା ଲେଖା ନେଉଛି ଏଠି। ଯଦି ଏକ୍ସ ୱାଇ ଯେତେବେଳେ 0, ତ ୱାଇ ଯେତେବେଳେ 0, ୱାଇ ସପୋଜ 1, ତାହେଲେ ୱାଇ ଯେତେବେଳେ 0 ଏକ୍ସ ଭ୍ୟାଲୁ ଆସିବ 3, ୱାଇ ଯେତେବେଳେ 1 ଇଏ ଆସିବ 2। ସେମିତି ଏଠି ଯେତେବେଳେ ୱାଇ 0 ଇଏ ହେଇଯିବ, ଏଇ ପାର୍ଟ 2 ୱାଇ ହେଇଯିବ 0, 6 ବାଇ 2 ହେଇଯିବ, 6 ବାଇ 2 ହେଇଯିବ 3। ଆଉ ସେମିତି ଯେତେବେଳେ ୱାଇର ଭ୍ୟାଲୁ 1 ମୁଁ ହେବି, ଇଏ ଆସିଲେ 6 ମାଇନସ୍ 2 4, 4 ବାଇ 2 2। ଏଠି ଦେଖ, ଏଠି ଆମେ ଦେଖୁଛେ ସବୁ କୋଅର୍ଡିନେଟ୍ ସମାନ ଅଛି, 3 ବାଇ 0 2 1, ଏଠି 3 ବାଇ 0 2 1। କାରଣ ଏଠି ଯଦି ଆମେ 2 କମନ୍ ନେଇଥାନ୍ତେ ଇକ୍ୱେସନ୍ଟାର, ଏଇ ପାଖରେ ପହଞ୍ଚି ଯାଇଥାନ୍ତେ। ଏବେ ଦେଖିବା, ତାକୁ ଗ୍ରାଫରେ ବି ପ୍ଲଟ୍ କରି ଦେଖିଦେବା। ଦେଖ, ଫାଷ୍ଟ ହେଉଛି 3 0, ତାହେଲେ ଏଇ କୋଅର୍ଡିନେଟ୍ ହେବ 3 0 ଏଇଠି। ସେକେଣ୍ଡ 2 ଆଉ 1, 2 ଆଉ 1 ହେଉଛି ଏଇଠି। ସେକେଣ୍ଡ ବେଳକୁ ବି ସେଇ କେସ୍, ଯଦି ପ୍ରଥମଟାରୁ ମୁଁ ଗୋଟେ ସରଳରେଖା ଅଙ୍କନ କରିବି ଏମିତି ଆସିବ। ଯେତେବେଳେ ସେକେଣ୍ଡ ବେଳକୁ ବି ଅଙ୍କନ କରିବି ସେଇ 3 0 2 1, ସେଇ ପାଖରେ ସେକେଣ୍ଡ ସରଳରେଖା ବି ତାହାରି ଉପରେ ଚଢ଼ିଯିବ। ଅର୍ଥାତ୍ ଏଇଠି L1 ସରଳରେଖା, L2 ବା ଯେଉଁ x plus 2 y minus x plus y minus 3ର ସରଳରେଖା ଯାହା, 2x plus 2y minus 6ର ସରଳରେଖା ବି ତାହା। ତାକୁ ଏଇଠି ବି ସମାଧାନ କରିଥାନ୍ତା କେମିତି ନା 2 କମନ୍ ନେଇଥିଲେ ଏଇଟା ହେଇଥାନ୍ତା x plus y minus 3 equal to 0। Next ଷ୍ଟେପ୍ରେ 2 ଆସିକି ଡିଭାଇଡ଼ ହେଇଥାନ୍ତା x plus y minus 3 equal to 0। ଅର୍ଥାତ୍ ଏଇଟାକୁ ଇକ୍ୱେସନ୍ ସମାନ। ଏଠି ଖାଲି 2 ମଲ୍ଟିପ୍ଲାଏ କରିଦେଲେ ବା 3 ମଲ୍ଟିପ୍ଲାଏ କରିଦେଲେ, 4 ମଲ୍ଟିପ୍ଲାଏ କଲେ, ଯେତେ ମଲ୍ଟିପ୍ଲାଏ ହେଲେ ବି ଦୁଇଟା ଇକ୍ୱେସନ୍ର ଅର୍ଥ ସମାନ। ଆମେ ତାକୁ ଗ୍ରାଫରେ ଦେଖେଇଲେ ବି ଏଠି ତା ଅର୍ଥ ଏଠାରେ ଦୁଇଟାକ ସରଳରେଖା ଛେଦ କରୁଛନ୍ତି, କିନ୍ତୁ କିପରି ନା ଗୋଟେ ଉପରେ ଆଉ ଗୋଟେ ଚଢ଼ି ଯାଉଛି। ତ ଏଠି ସରଳରେଖାର ଆନ୍ସର କେଉଁଟା ହେବ ନା ଏଇ ସରଳରେଖା ଦୁଇଟା ଛେଦ ଯେହେତୁ କରୁଛି ତା ଉପରେ ଉପରେ ଇଏ ଯେତେ ବାଟ ଯିବ ଇଏ ବି ସେତିକି ବାଟ ଯିବ। ତ ଏହି ସରଳରେଖା ଉପରେ ଯେତିକି ବି ବିନ୍ଦୁ ଅଛନ୍ତି, ସ୍ଥାନାଙ୍କ ଯାହା ବି ତୁମେ ପାଇବ, ଏହି ସରଳରେଖା ଉପରେ ଯେତିକି ବି ସ୍ଥାନାଙ୍କ ପାଇବ, ମନେକର ଏଇଠି ମୁଁ କହିବି ଏଇଠି ଗୋଟେ ସ୍ଥାନାଙ୍କ ଥିବ, ଏଠି ଗୋଟେ ସ୍ଥାନାଙ୍କ ଥିବ ଏକ୍ସ ଆଉ ୱାଇର, ସବୁଗୁଡ଼ା ହେଇଯିବ ଆନ୍ସର। କିନ୍ତୁ ଏଠି କ'ଣ ଥିଲା? ଏଠି ଆମେ ଗୋଟେ ଆନ୍ସର ପାଇଥିଲେ, ଏଠି ଗୋଟେ ଆନ୍ସର ମିଳୁଛି କି? ଏ ତ ସରଳରେଖା ଆମେ ଜାଣିଛେ ଅସଂଖ୍ୟ ବିନ୍ଦୁ ଥିବେ, ତ ଅସଂଖ୍ୟ ସ୍ଥାନାଙ୍କ ଥିବେ, ଅସଂଖ୍ୟ ଏକ୍ସ ଆସିବ, ଅସଂଖ୍ୟ ତା ସହିତ ୱାଇ ଆସିବ। ତ ଏଠି ଯେଉଁ ସମାଧାନ ଆସୁଛି, ଏଠି କ'ଣ ଆସୁଛି ନା ଅସଂଖ୍ୟ ସମାଧାନ ଆସୁଛି। ଏଠି କ'ଣ ଆସୁଛି? ଅସଂଖ୍ୟ ସମାଧାନ। ପ୍ରଥମରେ ଆମେ ଗୋଟେ ଦେଖିଲେ ଗୋଟିଏ ସମାଧାନ ଆସିଥିଲା, ପ୍ରଥମରେ ଗୋଟିଏ ସମାଧାନ ଆସିଥିଲା, ଏଠି ଅସଂଖ୍ୟ ସମାଧାନ ଆସିଲା। ଆଉ ଗୋଟେ ଏକ୍ଜାମ୍ପଲ୍ ନିଜେ ଟେଷ୍ଟ କରିବ, x plus y minus 3 equal to 0 ଆଉ x plus y minus 5 equal to 0। ଯେତେବେଳେ ଏଠିର ଗ୍ରାଫ ଅଙ୍କନ କରାଯିବ, ଏଠି ଗ୍ରାଫ ଗୁଡ଼ିକ ଏଇଭଳିଆ ଆସିବେ। ମନେକର ପ୍ରଥମ ଗ୍ରାଫଟି ଏଇଭଳିଆ ଆସୁଛି, ଆଉ ପ୍ରଥମ ସରଳରେଖାଟି ଏଇଭଳିଆ ଆସୁଛି। ଏ ସେକେଣ୍ଡ ପାଇଁ ଆସିବ, ଅର୍ଥାତ୍ ସେମାନେ ସମାନ୍ତର ହେଇ ଆସିବେ। କେମିତି ଆସିବେ ନିଜେ ଟେଷ୍ଟ କରିକି ଦେଖିବ କେମିତି ଆସୁଛି। ସମାନ୍ତର ହେଇକି ଆସିବେ। ଆଉ ସମାନ୍ତର ହେଇଯିବାର ଅର୍ଥ ହେଉଛି ଏ ସରଳରେଖା ତୁମେ ଯେତେ ଆଗକୁ ବଢ଼ାଅ, ଏ ସରଳରେଖା ଯେତେ ଆଗକୁ ବଢ଼ାଅ, ଏମାନେ କେଉଁଠି ବି ଛେଦ କରିବେ ନାହିଁ। ଆଉ ଯଦି ଛେଦ କରିବେ ନାହିଁ, ଆମେ ତାଙ୍କର କୌଣସି ସାଧାରଣ ସ୍ଥାନାଙ୍କ ପାଇବାନି ଆଉ ତାଙ୍କର କୌଣସି ଆନ୍ସର ପାଇବାନି। ଆମେ ଏଠି ଦେଖିଛେ ଯଦି ଛେଦ କରୁଛନ୍ତି ଆନ୍ସର ପାଉଛେ, ତ ଏଠି ଛେଦ କରୁନାହାନ୍ତି, ଅର୍ଥାତ୍ ସେଠି ଆମେ କୌଣସି ବି ଉତ୍ତର ପାଇବା ନାହିଁ। ତ ଏଠି କୁହାଯାଏ ତାକୁ ଏଠି ସମାଧାନ ସମ୍ଭବ ନୁହେଁ। ତିନିଟା କଥା କୁହାହେଲା। ପ୍ରଥମ କେସ୍ରେ ଗୋଟିଏ ସମାଧାନ, ଯଦି ଗୋଟେ ବିନ୍ଦୁରେ ଛେଦ କରୁଥିଲେ। ସେକେଣ୍ଡରେ ତା ଉପରେ ସେ ଲାଇନଟି ଚଢ଼ି ଯାଉଛି, ଅର୍ଥାତ୍ ସେଇ ଦୁଇଟାକ ସରଳରେଖା ଏକ ପ୍ରକାରର, ସେଥିପାଇଁ ଅସଂଖ୍ୟ ସମାଧାନ, କାରଣ ସେଇ ବିନ୍ଦୁ ଉପରେ ଯେ ସେଇ ସରଳରେଖା ଉପରେ ଯେତିକି ବିନ୍ଦୁ ଥିବେ ସମସ୍ତେ ହେଇଯିବେ ଉତ୍ତର। ଆଉ ଏଠିରେ ଛେଦ ଯେହେତୁ କରୁନାହାନ୍ତି, ସମାଧାନ ସମ୍ଭବ ନୁହେଁ। ତ ଏଠି ଆମେ ଏଇଠୁ କନକ୍ଲୁଜନ କଲେ, ଯେତେବେଳେ ସରଳରେଖା ଯେଉଁ ଦୁଇଟି ଆମେ ନେଉଛେ, ଯଦି ଛେଦ କରିବେ, ସେଟା ଦୁଇ ପ୍ରକାର ହେଇପାରେ। ଆଇଦର ଛେଦ କରିବ ଅର୍ଥାତ୍ କ'ଣ ଅଛି ନା ସମାଧାନ ବାହାରିବ, ସମାଧାନ ରହିବ। ଗୋଟେ ହେଉଛି ଗୋଟିଏ ସମାଧାନ ହେଇପାରେ, ନହେଲେ ଅସଂଖ୍ୟ ସମାଧାନ ହେଇପାରେ। ଆଉ ଯଦି ଛେଦ କରିବେ ନାହିଁ, ତାହେଲେ ସେଇଟା ହେଇଯିବ କ'ଣ ନା ସମାଧାନ ଅସମ୍ଭବ। ଏତିକି ଆଜି କନକ୍ଲୁଜନ ରହିଲା ଆମର। ଯଦି ଛେଦ କରିବେ ତାହେଲେ ସମାଧାନ ଆମକୁ ପାଇପାରିବା। କେମିତି? ଗୋଟିଏ ହେଇପାରେ, ନହେଲେ ଅସଂଖ୍ୟ ହେଇପାରେ। ଯଦି ଛେଦ କରିବେ ନାହିଁ ତାହେଲେ ସମାଧାନ ଅସମ୍ଭବ। ତାପରେ ନେକ୍ସଟ ଆମେ ଦେଖିବା କ'ଣ ସବୁ କୋଶ୍ଚିନ୍ ପାଇଁ ଏମିତି ନିଜେ ଆମେ ଲେଖଚିତ୍ର ଅଙ୍କନ କରୁଥିବା ନା ଆଉ କିଛି ତା ପାଇଁ ଅଲଗା ଟ୍ରିକ୍ ଅଛି ଜାଣିପାରିବା ଯେ ଦେଖିକି ପ୍ରକୃତିରେ ସମାଧାନ କେଉଁ ଭଳି ଆସିବ। ତ ଏବେ ଅନୁଶୀଳନୀର କିଛି କୋଶ୍ଚିନ୍ ଯେଉଁଟା ଅଛି ଲେଖଚିତ୍ର ସାହାଯ୍ୟରେ ଦେଖ ପ୍ରକୃତିରେ ସମାଧାନ ଆସୁଛି କି ନାହିଁ, ସେ କୋଶ୍ଚିନ୍ ଏବେ କରିହେବ।